ଏବେ ଗୋଟିଏ ବଡ଼ ଦୁଃଖଦ ଖବର ଆସି ପହଞ୍ଚିଛି, ଯାହାକି ଆମ ଓଡ଼ିଶାର ସବୁଠାରୁ ପ୍ରିୟ ଅଭିନେତା ମିହିର ଦାସ ଆମ ଗହଣରେ ଆଉ ନାହାନ୍ତି। ସେ ମଲ୍ଟି ଅର୍ଗାନ୍ ଫେଲିୟର ଡିଜିଜ୍ରେ ପୀଡ଼ିତ ଥିଲେ, ଯାହାଫଳରେ ବହୁତ ଦିନ ହେଲା ସେ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ତ ସେଥିପାଇଁ ତାଙ୍କ ଶରୀରର ପ୍ରାୟ ଅଙ୍ଗ ଧୀରେ ଧୀରେ ଖରାପ ହେଇଯାଉଥିଲା। ତାଙ୍କର ମଧ୍ୟ ଏକ କିଡ଼ନୀ ଖରାପ ଥିଲା, ଯାହାକି ତାଙ୍କର ଦର୍ଶକମାନେ ଯେତେ ଫ୍ୟାନ୍ ଫଲୋଅର୍ସ ଥିଲେ ସମସ୍ତେ ଜାଣିବା ପରେ ମଧ୍ୟ ପ୍ରାର୍ଥନା କରୁଥିଲେ ଠାକୁରଙ୍କ ପାଖରେ ଯେ ଆମର ସମସ୍ତଙ୍କ ପ୍ରିୟ ମିହିର ଦାସ ଯଥାଶୀଘ୍ର ଠିକ୍ ହେଇଯାଆନ୍ତୁ। କିନ୍ତୁ ଜୀବନର ମୃତ୍ୟୁର ଯୁଦ୍ଧରେ ବର୍ତ୍ତମାନ ମିହିର ଦାସ ହାରିଯାଇଛନ୍ତି, ଯାହାଫଳରେ ବର୍ତ୍ତମାନ 1959 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଆଜି ଜାନୁଆରୀ 11 ତାରିଖ 2022ରେ ସେ ମୃତ୍ୟୁବରଣ କରିଛନ୍ତି। ତ ଏଥିପାଇଁ ଆମେ ସମସ୍ତେ ବହୁତ ସାରା ଦୁଃଖିତ। ଏଥିପାଇଁ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଜିଲ୍ଲାପାଳ ସମସ୍ତେ ମିହିର ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତ ସ୍ପେଶିଆଲି ମୁଁ ମଧ୍ୟ ମିହିର ଦାସଙ୍କର ବହୁତ ବଡ଼ ଫ୍ୟାନ୍, ଯାହାକି ତାଙ୍କର ଆକ୍ଟିଂ ମୋତେ ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠାରୁ ବେଷ୍ଟ ଲାଗେ। କାରଣ ଆକ୍ଟିଂ କହିଲେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମିହିର ଦାସଙ୍କୁ ହିଁ ବୁଝାଏ। ତାଙ୍କର ହିରୋ, ଭିଲିଆନ୍, ଶ୍ୱଶୁର, ବାପା, କମେଡ଼ିଆନ୍ ଯେକୌଣସି ରୋଲ୍ ବି ଦିଅନ୍ତୁ, ସେ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ତ ଆଜିର ଦିନଟି ଆମର ମିହିର ଦାସ ସମସ୍ତଙ୍କୁ, ସାରା ଓଡ଼ିଶାକୁ ଲୁହରେ ଭସାଇ ଦେଇକି ଚାଲି ଯାଇଛନ୍ତି। ତ ଆମେ ସମସ୍ତେ ମିଶିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କ ଆତ୍ମା ଯେଉଁଠି ବି ଥାଉ ଶାନ୍ତିରେ ରହୁ। ଜୟ ଜଗନ୍ନାଥ।